ଅନୁଗୁଳ ଜିଲ୍ଲାରେ ସରକାରଙ୍କ ସମସ୍ତ ଟେଣ୍ଡର ଧାର୍ଯ୍ୟ ଦର ଅନୁଯାୟୀ ପକାଯିବ ଏବଂ ଜିଲ୍ଲା ବାହାରର ଠିକାଦାରମାନଙ୍କୁ ଏଥିରେ ଭାଗ ନେବା ପାଇଁ ବାରଣ କରିବାକୁ ନିଷ୍ପତ୍ତି ନେଇଛି ଅନୁଗୁଳ ଠିକାଦାର ସଂଘ। ଏନେଇ ଆଜି ସଂଘର ସଭାପତି ସୁନୀଲ ପ୍ରଧାନ ସୂଚନା ଦେଇଛନ୍ତି। ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ସାଧାରଣ ସଭା ଆଜି ସ୍ଥାନୀୟ ସଭାଘରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ପ୍ରସଙ୍ଗ ନେଇ ଆଲୋଚନା କରାଯାଇଥିଲା। ପୂର୍ବରୁ ଧାର୍ଯ୍ୟ ଦରଠାରୁ 14.99% କମ୍ ଦରରେ ଟେଣ୍ଡର ପକାଇ ଅନେକ ଠିକାଦାର ଆର୍ଥିକ ଅସୁବିଧାରେ ପଡ଼ୁଥିବା ବେଳେ ଏହି ସୀମା ଉଠାଇ ଦିଆଯିବା ଆଗାମୀ ଦିନରେ ଅଧିକ ସମସ୍ୟା ସୃଷ୍ଟି କରିବା। ଏହି ପରିସ୍ଥିତିରୁ ଠିକାଦାରମାନେ ନିଜକୁ ସୁରକ୍ଷିତ ରଖିବା ପାଇଁ ଧାର୍ଯ୍ୟ ଦରରେ ଟେଣ୍ଡର ପକାଇବାକୁ ନିଷ୍ପତ୍ତି ନେଇଥିଲେ।
ପୂର୍ତ୍ତ ବିଭାଗର ଯେଉଁ ଚିଠି ସଂଖ୍ୟା 173 3/2 3/1/2026 ତାରିଖରେ ଯେଉଁ ନିଷ୍ପତ୍ତି ବାହାର କଲା ଯେ ନେଗେଟିଭ୍ ବିଡ଼ିଂର ଯେଉଁ ବ୍ୟାରିୟର ଥିଲା 14.99ର, ତାକୁ ସେମାନେ ଉଠେଇ ଦେଲେ। ତା ଅର୍ଥ ହେଲା ଯେ ବର୍ତ୍ତମାନ ଠିକାଦାରମାନେ କିମ୍ବା ଯିଏ ବି ଟେଣ୍ଡର ଆଟେଣ୍ଡ କରିବ, ସେମାନେ 0ରୁ ଅପ୍ ଟୁ 30, 40, 50% ପର୍ଯ୍ୟନ୍ତ ବି ଲେସ୍ ଯାଇପାରିବେ, ଯେଉଁଟାକି କାମର ମାନ ନିମ୍ନ ହେବାକୁ ଯାଉଛି ଏବଂ ନିମ୍ନ କାମ ହେବା ସହିତ କଣ୍ଟ୍ରାକ୍ଟରର ପେଟ ପାଟଣାକୁ ବହୁତ ବଡ଼ କୁଠାରଘାତ। ସେଥିପାଇଁ କାମର ମାନ ନିର୍ଦ୍ଧାରଣ କରି କାମର ମାନ ବଢ଼ାଇବା ପାଇଁ ଏବଂ କଣ୍ଟ୍ରାକ୍ଟର ଭାଇମାନଙ୍କର ଉନ୍ନତି ହେବା ସହିତ ଅଞ୍ଚଳର ଉନ୍ନତି କରିବା ପାଇଁ ଆଜି କଣ୍ଟ୍ରାକ୍ଟର ଆସୋସିଏସନର ବୈଠକ ବସିଥିଲା ଏବଂ ବୈଠକରେ ଆମ ସବୁ କଣ୍ଟ୍ରାକ୍ଟର ଭାଇମାନଙ୍କୁ ନେଇ ଆମେ ନିଷ୍ପତ୍ତି କଲୁ ଯେ ଆମ ଜିଲ୍ଲାରେ ସବୁ କଣ୍ଟ୍ରାକ୍ଟର ଭାଇମାନେ ପ୍ରତ୍ୟେକ ଟେଣ୍ଡରକୁ ସିଡ୍ୟୁଲ୍ ଅଫ୍ ରେଟ୍ରେ ଟେଣ୍ଡର ଦେବେ ଏବଂ ବାହାରୁ ଯେଉଁ କଣ୍ଟ୍ରାକ୍ଟର ଭାଇମାନେ ଆସିକି ଆମ ଜିଲ୍ଲାରେ କାମ କରୁଥିଲେ କିମ୍ବା କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି କିମ୍ବା ଇଚ୍ଛା ରଖିଛନ୍ତି, ସେମାନଙ୍କୁ ଆପଣମାନଙ୍କ ଜରିଆରେ ଆମେ ଆମ ଏଇ ବୈଠକରେ ନିଷ୍ପତ୍ତି ହେଇଥିବା କଥାକୁ ମୁଁ ଶୁଣେଇ ଦେବାକୁ ଚାହୁଁଛି କି ସେମାନଙ୍କୁ ବାରଣ କରାଯାଇଛି ଆମ ଜିଲ୍ଲାକୁ ଆସିବା ପାଇଁ। କୌଣସି ପ୍ରକାରେ ସେ ତାଙ୍କ ଜିଲ୍ଲାରେ କାମ କରନ୍ତୁ, କୌଣସି ପ୍ରକାରେ ଆମ ଜିଲ୍ଲାରେ ଆସି କାମ କରିବା ପାଇଁ ବାରଣ କରାଯାଇଛି ଏବଂ ସିଡ୍ୟୁଲ୍ ଅଫ୍ ରେଟ୍କୁ ଷ୍ଟ୍ରିକ୍ଟ କରିକି ରହିବା ପାଇଁ ସବୁ କଣ୍ଟ୍ରାକ୍ଟରମାନଙ୍କୁ କୁହାଯାଇଛି।
ଯଦି ବାରଣ ସତ୍ତ୍ୱେ ସେମାନେ ନ ମାନିଲେ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ଯଦି ବାରଣ ସତ୍ତ୍ୱେ ସେମାନେ ନ ମାନିଲେ ତା ପାଇଁ ବହୁତ ସାରା ରାସ୍ତା ଅଛି। ଯେଉଁଭଳି ଭାବରେ ନିମ୍ନମାନର କାମ କରି ଲେସ୍ ଯାଇ, ଯେଉଁମାନେ ବାରଣ କଲା ପରେ ନ ମାନନ୍ତି ସେମାନେ ଲେସ୍କୁ ଯାଆନ୍ତି। ତେଣୁ ଲେସ୍ ଗଲା ପରେ ଯେଉଁଭଳିଆ ନିମ୍ନମାନର କାମ ହେଉଛି ଆଉ ନିମ୍ନମାନର କାମ କରି ଆମ ଅଞ୍ଚଳକୁ ବିକଶିତ ହେବାରୁ ବାଧା ସୃଷ୍ଟି କରୁଛନ୍ତି, ତା ପାଇଁ ବହୁତ ସାରା ରାସ୍ତା ଅଛି। ସବୁ ରାସ୍ତାକୁ ଆପଣେଇବା ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ତାକୁ ସରକାରଙ୍କୁ ମଧ୍ୟ ଆମେ ଜଣେଇବୁ ଯେ ଏଇ ସବୁ ପ୍ରୋବ୍ଲେମ୍ ହେଉଛି।
ହଁ, ନିଶ୍ଚିତ ଭାବରେ ଆମେ ଏହା ପୂର୍ବରୁ ଆମର ସମସ୍ତ ଠିକାଦାରମାନଙ୍କୁ ନେଇକି ରାଜ୍ୟ ଆମର ନିଖିଳ ଓଡ଼ିଶା ଠିକାଦାର ମହାସଂଘ ଲଢ଼େଇ କରୁଛି। ଆମର ସମର୍ଥନ ରହିଛି। ରାଜ୍ୟ ସରକାରଙ୍କ ପାଖରେ ଆମର ଦାବି ରହିଥିଲା, 10 ପଏଣ୍ଟସ୍ ଦାବି। ସେଥିରେ ଏଇ ସିଡ୍ୟୁଲ୍ ଅଫ୍ ରେଟ୍କୁ ଷ୍ଟିକଅପ୍ କରିବା ପାଇଁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ମୂଳ ଦାବି ଭିତରେ ନୋ ମାଇନସ୍ ରେଟ୍, ଆମ ସିଡ୍ୟୁଲ୍ ଅଫ୍ ରେଟ୍ରେ ସରକାର ଆମ କଥା ମାନନ୍ତୁ, ସେ ସିଡ୍ୟୁଲ୍ ଅଫ୍ ରେଟ୍ରେ କାମ ହେଉ ଆଉ ସେଟାକୁ ଆଇନରେ ପ୍ରଣୟନ କରନ୍ତୁ, ଯେଉଁଟା ସରକାର ଆଜି ପର୍ଯ୍ୟନ୍ତ କରିନାହାନ୍ତି। ତା ସହିତ ଆହୁରି 9ଟି ପଏଣ୍ଟ ମଧ୍ୟ ଦାବି ରହିଥିଲା। କିନ୍ତୁ ଏଇ ଯେଉଁ ଜିନିଷ କଲେ, ବର୍ତ୍ତମାନ ଲିମିଟ୍ ଉଠେଇ ଦେଲେ, ସେ ଲିମିଟ୍ଟା ସରକାର ହିଁ ଫିକ୍ସ କରିଥିଲେ, ଯଦ୍ୱାରା କି ବର୍ତ୍ତମାନ ଆମ ସମସ୍ତ ଜିଲ୍ଲାର କଣ୍ଟ୍ରାକ୍ଟର ଭାଇମାନେ ଉପଲବ୍ଧି କଲେ ଯେ ଆମେ ଏଥିରେ ଅସୁବିଧାରେ ପଡ଼ିବୁ, କାମ ନିମ୍ନମାନର ହେବ, କିଏ କେତେ ପକେଇବ ତାର କିଛି ଠିକଣା ରହିବ ନାହିଁ। ସେଥିପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆଉ କ'ଣ? ହଁ, ନାଇଁ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଅନୁରୋଧ କରିବୁ, ତାଙ୍କର ଯେଉଁ ଅର୍ଡ଼ର ସଂଖ୍ୟା 173 3/1/2026ରେ ସେ ପୂର୍ତ୍ତ ବିଭାଗ ବାହାର କରିଛନ୍ତି, ସେଟା ସେ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ସେଥିରେ କଣ୍ଟ୍ରାକ୍ଟରଙ୍କର ମଙ୍ଗଳ ହେବ ନାହିଁ। ଯେମିତି ବାହାର ରାଜ୍ୟରେ ଆପଣମାନଙ୍କର ଦେଖିଥିବେ, ଆପଣମାନଙ୍କ ମିଡ଼ିଆ ତ ଦେଖାଉଛନ୍ତି, ଯେମିତିକି ବିଲ୍ଡିଂ ଭୁଷୁଡ଼ି ପଡ଼ୁଛି, ବ୍ରିଜ୍ ଭୁଷୁଡ଼ି ପଡ଼ୁଛି, ସେଇଭଳିଆ ଅବସ୍ଥା ହେବ। ଆପଣ କହୁନାହାନ୍ତି, ଆପଣ ଆମର ସରକାର ଆମକୁ ଦେଉଛନ୍ତି ସିଡ୍ୟୁଲ୍ ରେଟ୍ରେ ଆମକୁ ପ୍ରୋଭିଜନ୍ ରଖୁଛନ୍ତି, କଣ୍ଟ୍ରାକ୍ଟର୍ସ ପ୍ରଫିଟ୍ 7.5%, ଓଭରହେଡ଼୍ ଚାର୍ଜେସ୍ 7.5%, ସମୁଦାୟ ହେଲା 15%। 15% ଭିତରେ ଆମକୁ ପୂର୍ବ ଅର୍ଡ଼ର ଅନୁସାରେ ସେ 14.99 ପର୍ଯ୍ୟନ୍ତ ଗୋଟେ ଲିମିଟ୍ ଦେଇଥିଲେ, ଯେଉଁଟା ସେ ଉଠେଇ ନେଲେ। ସିଡ୍ୟୁଲ୍ ଅଫ୍ ରେଟ୍ର ସେ ପରିବର୍ତ୍ତନ ମଧ୍ୟ କରୁନାହାନ୍ତି। ସିଡ୍ୟୁଲ୍ ଅଫ୍ ରେଟ୍ର ପରିବର୍ତ୍ତନ ନ କଲେ ଆମେ ଯେଉଁ ରେଟ୍ ଯେଉଁ କୋଟ୍ କରୁଛୁ, ସେଥିରେ ବି ଅସୁବିଧାର ସମ୍ମୁଖୀନ ହେଉଛି। ସେଥିପାଇଁ ଆମେ ସରକାରଙ୍କୁ ବାରମ୍ବାର ଦାବି କରି ଆସୁଛୁ, ସେ ସିଡ୍ୟୁଲ୍ ଅଫ୍ ରେଟ୍ ପ୍ରତ୍ୟେକ ବର୍ଷ ଆପଣ ଚେଞ୍ଜ କରିବା କଥା, ସେଇଟା ଚେଞ୍ଜ କରନ୍ତୁ, ଯଦ୍ୱାରା ଆମେ ତାର ଇଏ କରିବୁ। ଆମେ କଣ୍ଟ୍ରାକ୍ଟରମାନଙ୍କୁ ନେଇକି ବହୁତ ପରିବାର ପ୍ରତିପୋଷଣ ହେଉଛନ୍ତି। ଏଠି ଆମେ ଏମ୍ପ୍ଲୟମେଣ୍ଟ ବି ସୃଷ୍ଟି କରୁଛୁ, ଇଞ୍ଜିନିୟର ମାନେ ବି ଆମ ଅଣ୍ଡରରେ କାମ କରୁଛନ୍ତି। ତେଣୁକରି ସରକାର ଆମ କଥା ମାନନ୍ତୁ। ଅର୍ଥନୈତିକର ଗୋଟେ ମାନେ ଆମେ ସୁଯୋଗ ସୃଷ୍ଟି କଲାବେଳେ ଆମକୁ ପ୍ରତିବନ୍ଧକ ସେ ନ ହୁଅନ୍ତୁ।